ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚଉରା ଛକଠାରେ ଯୁବକମାନେ କେକ୍ କାଟି ବୃକ୍ଷରୋପଣ କରି ପାଳନ କଲେ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଚଉରା ଛକ ନିକଟରେ ବହୁ ଯୁବକ ଏକଜୁଟ ହୋଇ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସୁବ୍ରତ ବେହେରାଙ୍କ ସହ ପ୍ରଭାତ ବାରିକ, ରମେଶ ଚଣ୍ଡ, ଦୀପକ କୁମାର ନାୟକ, ଲଳିତ କିଶୋର ନାୟକ, ଶରତ ନାୟକ, ସନ୍ତୋଷ ପଣ୍ଡା, ଶେଖ ଅନୁ, ସନ୍ତୋଷ ନାୟକ, ସବ୍ୟସାଚୀ ପଣ୍ଡା, ଲକ୍ଷ୍ମଣ ବେହେରା ପ୍ରମୁଖ ଉପସ୍ଥିତ ରହି କେକ୍ କାଟିବା ସହ ବୃକ୍ଷରୋପଣ କରି ଜନ୍ମଦିନ ପାଳନ କରିଥିଲେ।
ଦେଖନ୍ତୁ, ଭାରତର ଜନନାୟକ, ଯୁବକମାନଙ୍କର ଆଦର୍ଶ, ଯୁବକମାନଙ୍କ ପାଇଁ ଲଢ଼ୁଥିବା ଜଣେ ଟାଣୁଆ ନେତା ତଥା ବିରୋଧୀ ଦଳର ନେତା, ସମସ୍ତଙ୍କର ପ୍ରିୟ ରାହୁଲ ଗାନ୍ଧୀଙ୍କର ଆଜି 56ତମ ଜନ୍ମଦିବସ। ଏହି ଜନ୍ମଦିବସ ଅବସରରେ ଆମେ ତାଙ୍କରି ଉଦ୍ଦେଶ୍ୟରେ ବୃକ୍ଷରୋପଣ କଲୁ। କୁନି କୁନି ପିଲାମାନଙ୍କୁ ବହି, ଖାତା, ଡଟ୍, ମିଠା ଦେଇ ତାଙ୍କ ସହିତ ପାଳନ କଲୁ କିଛି ସମୟ। ତାପରେ ତାଙ୍କ ଉଦ୍ଦେଶ୍ୟରେ ଏକ କେକ୍ କଟା କାର୍ଯ୍ୟକ୍ରମ ମଧ୍ୟ ଅଛି। ସନ୍ଧ୍ୟା ସମୟରେ ତାଙ୍କର ଦୀର୍ଘ ଜୀବନ ଏବଂ ସୁସ୍ଥ, ନିରାମୟ, ନିରୋଗ ଜୀବନଯାପନ ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଏକ ଦୀପଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହା ସହିତ ସବୁ ଅନ୍ୟାନ୍ୟ ଯେତିକି ଜନହିତକର କାର୍ଯ୍ୟକ୍ରମ ଅଛି, ସବୁ ଆଜି ସମ୍ପୂର୍ଣ୍ଣ କରାଯାଇଛି।
ଯୁବକମାନେ ଆସୁଛନ୍ତି, ଯୁବକମାନଙ୍କ ଭିତରେ କେତେ ଉତ୍ସାହ ଅଛି?
ଯୁବକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଯେହେତୁ ଯୁବକମାନଙ୍କ ପାଇଁ ସେ ଆଜି ଲଢ଼ୁଛନ୍ତି। ଯେଉଁପରି ଭାବରେ ରାଜ୍ୟରେ, ଦେଶରେ ଆଜି ପେପର ଲିକ୍ ହେଉଛି, ବିଭିନ୍ନ ପ୍ରକାର ଯୁବକମାନଙ୍କ ସହିତ ପ୍ରତାରଣା କରାହେଉଛି, ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି, ସେ ବାବଦରେ ସେ ଯେଉଁପରି ଭାବରେ ସଂଘର୍ଷ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯୁବକମାନଙ୍କ ସହିତ ଛିଡ଼ା ହେଉଛନ୍ତି, ଯୁବକ ଛାତ୍ରଙ୍କୁ ସମସ୍ତଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି। ତେଣୁ ସବୁ ଯୁବକଙ୍କ ଭିତରେ ଆଜି ବହୁ ଉତ୍ସାହ ଅଛି ଆଉ ବହୁତ ଉତ୍ସାହର ସହିତ, ଆଡ଼ମ୍ବରର ସହିତ ତାଙ୍କ ଜନ୍ମଦିନକୁ ଆଜି ପାଳନ କରାଯାଉଛି।
କଣ ପାଇଁ କଲେ?
ଆଜି ଆମର ପ୍ରିୟ ନେତା, ଭାରତର ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଆମେ ବୃକ୍ଷରୋପଣ କରି ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ବର୍ତ୍ତମାନ ଯେଉଁ ଭାରତ କ୍ରାଇସିସ୍ରେ ଚାଲିଛି, ଯେଉଁ ଦରଦାମ ବୃଦ୍ଧି ଚାଲିଛି, ରାହୁଲ ଗାନ୍ଧୀଙ୍କ ସଂଗ୍ରାମ, ସେ ସଂଗ୍ରାମ ପ୍ରତି ଆମର ଇଏ ହେଉଛି ସମର୍ଥନ। ଆମେ ଏଇ ଜନହିତକର କାର୍ଯ୍ୟ କରି ତାଙ୍କୁ ତାଙ୍କ ଦୀର୍ଘାୟୁ କାମନା କରି ଆମେ ରହୁଛୁ।
ଆଉ କଣ କାର୍ଯ୍ୟକ୍ରମ ସବୁ?
ଆଉ କାର୍ଯ୍ୟକ୍ରମ ଅଛି ଆମର ସ୍କୁଲ ପିଲାମାନଙ୍କୁ ଖାତା, କଲମ ଆଉ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅଛି। ତାପରେ ଆମର ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଇଁ କେକ୍ କଟା ଅଛି ଆଉ ରାତିର ଦୀପଦାନ ଅଛି। କାର୍ଯ୍ୟକ୍ରମ ସବୁ ଆମେ ହାତକୁ ନେଇଛୁ।
Bureau report, RCN Odia.